ତ ମୋର ପ୍ରଥମଟା ହେଉଛି, ଯେତେବେଳେ ଛୋଟ ପିଲା ଥିଲି, ମୋ ହେତୁ ହେଲା।
ମୁଁ ଆପଣଙ୍କୁ ସାଇନ୍ସ।
ସାଇନ୍ସଟା ମୁଁ ତ ଛୋଟ ପିଲାବେଳୁ ମୋତେ ଲାଗିଲା ବିଜ୍ଞାନ ପ୍ରତି। କିନ୍ତୁ ଅଷ୍ଟମ କ୍ଲାସରେ ମୁଁ ଗୋଟେ କହିବି, ଗୋଟେ ଫର୍ମୁଲା କଥା କହିବି। ତା ପୂର୍ବରୁ ଗୋଟେ ଅସୁବିଧା ହେଇଛି, ସେଇଟା ଆପଣ ଜାଣିଲେ ବହୁତ ଖୁସି ଲାଗିବ।
ନାଇଁ, ଆପଣ ଚାକିରି କଲେ, କେତେ ବର୍ଷ ଚାକିରି କଲେ?
ଚାକିରି ତ କରିସାରିଲେ, ରିଟାୟାର କଲି 24ରେ ଜୁନରେ ରିଟାୟାର କଲି।
କେତେ ବର୍ଷ ଚାକିରି କଲେ?
ମୁଁ 89 90ରୁ ଚାକିରି କଲି, 90ରୁ 24ରେ ରିଟାୟାର କଲି।
କୋଉଠି କରୁଥିଲେ?
ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ କରୁଥିଲି। ମୋତେ ଲାବୋରେଟୋରୀ ବି ଗଭର୍ଣ୍ଣମେଣ୍ଟ ଦେଇଥିଲା। ଇମେଜର ମୋ ଲାବୋରେଟୋରୀ ଅଛି। ମୁଁ ଏଠି ଏଗ୍ରିକଲଚର।
ନା state government?
State government.
ଦରମା ପାଉଥିଲେ?
ଦରମା ପାଉଥିଲି।
ଦର କେତେ ଦରମା ପାଉଥିଲେ ଆପଣ?
ଦରମା ମୁଁ ଏଇ ସିନିୟର କ୍ଲାସ୍ ୱାନ୍ ଦରମା, କିନ୍ତୁ ସେଇଟା ତ କେସ୍ ହେଇକି ପଡ଼ିଛି, ତା ବର୍ତ୍ତମାନ ଚାଲିଛି। ତାପରେ ସମାଧାନ ସିନିୟର କ୍ଲାସ୍ ୱାନ୍ ଯେତିକି ସେଇ ଦରମା ଆଉ ସିନିୟର କ୍ଲାସ୍ ୱାନ୍ ଯାହା, ହଁ।
2 ଲକ୍ଷ ଟଙ୍କା।
ସିନିୟର କ୍ଲାସ୍ ୱାନ୍।
ଏ ଟଙ୍କା ନେଇ କ'ଣ କଲେ ଆପଣ?
ଟଙ୍କା ଗୁଡ଼ାକ କ'ଣ ଏବେ ତ ମଧ୍ୟ ସେଇଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ସେଟା।
ଦରମା ଯେଉଁ ପାଉଲେ, ଦରମାଟା କ'ଣ କଲେ ଆପଣ?
ଦରମାଟା ସବୁ ନେଇକି ମୁଁ ତ ଯନ୍ତ୍ରପାତି ସବୁବେଳେ କିଣିକି ଆଉ ଘରେ ମୁଁ ଗୋଟେ ଦୁଇ ପଇସା ଦିଏନି, ଘରକୁ ବର୍ବାଦ କରିଦିଏ।
ଏଇ ଘରଟା କାହାର?
ଏଇ ଘରଟା ସେ ମିସେସଙ୍କର, ସେଇ ତ ସେଇ ଲୋକ ଯିଏ।
ମିସେସ୍ କ୍ୱାର୍ଟର ପାଇଲେ, ମିସେସ୍ କ୍ୱାର୍ଟର ଆପଣ କାହିଁ ଉପଯୋଗ କରୁଛନ୍ତି?
ହଁ, ବିଶେଷତଃ ଯେହେତୁ ସେମାନେ ମୋତେ ସବୁ ସାହାଯ୍ୟ କଲେ। ଆଉ ଗୋଟେ କଥା ମୁଁ କହୁନି ଆପଣଙ୍କୁ, ଲୁଚେଇକି ରଖୁଛି, ପରେ କହିବି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦିଏ ଆଉ ରହିବା ପାଇଁ ଦିଏ, କିନ୍ତୁ ଆପଣ ମିସେସ୍କୁ କ୍ୱାର୍ଟର ଦିଆହେଇଥିଲା, ଆପଣ ନ ରହି, ମିସେସ୍ ନ ରହିକି ଆପଣ ୟାକୁ ୟୁଟିଲାଇଜ୍ କରିକି ଅଳିଆ କାମ କରୁଛନ୍ତି।
ହଁ, ଅଳିଆ କାମ କ'ଣ କରୁଛି କି, ମୋତେ କ୍ୱାର୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲାବୋରେଟୋରୀ ଦେଇଥିଲା ଇମେଜରେ, ସେ ଲାବୋରେଟୋରୀଟା ବର୍ତ୍ତମାନ ରିପେୟାରିଂ ଚାଲିଛି। ତା ଭିତରେ ଆହୁରି କିଛି କଥା ଅଛି, ମୁଁ କହିବି ଆପଣଙ୍କୁ ଡିଟେଲଟା। ସେ ଆକ୍ଚୁଆଲି ସେମାନେ ରିପେୟାରିଂ ଚାଲିଛି। ଏବେ ଯେଉଁ ଭଲ ଲୋକ ଆସିଗଲେଣି, ସେମାନେ ବି କହୁଛନ୍ତି ଆପଣ ନେଇ କରନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ଏବେ ତ ସବୁ ଗୁଡ଼ିଏ ଜିନିଷ ଏଠିକି ଆଣିକି କରିଛି, ଏଠି ଚାଲିଛି। ତାପରେ ଏଠି କରିବା ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ମୁଁ ଯେତେବେଳେ ଗଭର୍ଣ୍ଣର ହାଉସ୍ର ଯିଏ
କ୍ୱାର୍ଟର କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଏଇଟା ତ ତାଙ୍କ ବାପା ଥିଲେ, ଯେଉଁ ମିସେସ୍ ବାପା ଏଠି ଚାକିରି କରୁଥିଲେ। ସିଏ ତାପରେ ଇଏ ଚାକିରି ପାଇଲା ପରେ ବାପାଙ୍କ କ୍ୱାର୍ଟର ଆଙ୍କ ନାଁକୁ ଟ୍ରାନ୍ସଫର୍ ହେଇଗଲା।
ବାପାଙ୍କ କ୍ୱାର୍ଟରକୁ?
ହଁ, ମିସେସ୍ଙ୍କ ବାପା ମାନେ ଶ୍ୱଶୁରଙ୍କର କ୍ୱାର୍ଟର ଝିଅ ନାଁରେ କରିଦେଲେ।
କ୍ୱାର୍ଟରକୁ ଝିଅ ଝିଅ ନାଁର କ୍ୱାର୍ଟରକୁ ଆପଣ ଫେରେ ପୁଣି ସ୍ୱାମୀ ୟୁଟିଲାଇଜ୍ କଲେ?
ନାଇଁ, ମୁଁ ଆଉ କ'ଣ ୟୁଟିଲାଇଜ୍ କରିକି, ମୁଁ ସେଇ ଯେଉଁ ସେ ଯେହେତୁ ସେପଟେ ଲାବୋରେଟୋରୀଟା ଭଙ୍ଗା ଭଙ୍ଗି ଚାଲିଲା, ତ ତାକୁ ମୁଁ ଏଇଠିକି ଆଣିଲି ହେରି। ଆଣିଲା ପରେ ତାପରେ ଏ କବିବାବୁ ଯେଉଁ, ଏଇ ଯେଉଁ କବିରଞ୍ଜନ ମଲ୍ଲିକ ଯିଏ, ଏ ଲୋକ ହିଁ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ମୁଁ କହିଲି ଇଏ ତ ଗରିବ ଲୋକ।
ଆପଣ ଏଠି ଅଳିଆ ଜିନିଷ କ'ଣ କ'ଣ ସବୁ ଅଳିଆ ପଡୁଛି?
କାହିଁକିନା ଇଏ ଆପଣ ଦେଖିଲେ, ଏଇ ଯେଉଁ ବ୍ୟାଟେରୀଟା ଆପଣ ଦେଖିଲେ, ଏଇଟା ପେଟେଣ୍ଟ ହେଲା। ପେଟେଣ୍ଟ ହେଲେ ମଧ୍ୟ
ପୁରା ଯେତେ ସବୁ ଦୁନିଆ ଲୋକ ଘରେ ଅଳିଆ ଗଦା ବାହାରକୁ ଫୋପାଡ଼ନ୍ତି, କିନ୍ତୁ ଆପଣ ଅଳିଆ ଗଦାକୁ ନେଇକି ଘରେ
ଏଇଟା କେମିତି କରିବା ଦେଖନ୍ତୁ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ମୋତେ ଦେଲେ ହଳେ ବଳଦ ବୁଲେଇକି ଇଲେକ୍ଟ୍ରିସିଟି ବାହାର କରିବାକୁ, କେବେଠୁ ଦେଲେନି? 89ରେ ସାଙ୍କସନ୍ ହେଲା। 89 ସାଙ୍କସନ୍ ହେଲା ପରେ ଓପିଜି, ଓଡ଼ିଶା ପାୱାର ଜେନେରେସନ୍, ମୋତେ 50,000, ପ୍ରଥମେ 34,000 ସାଙ୍କସନ୍ କରିଦେଲେ, ତାପରେ 50।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣଙ୍କୁ ଦେଇନି?
ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ଦେଇଛି।
ଆପଣ ଲାବୋରେଟୋରୀ ଦେଇଛି?
ହଁ, ସେ ଲାବୋରେଟୋରୀ ବା ଭଙ୍ଗା।
କ୍ୱାର୍ଟର ପାଇନାହାନ୍ତି?
କ୍ୱାର୍ଟର ଯା ପରା ଗଭର୍ଣ୍ଣମେଣ୍ଟ। ମୁଁ ତ ଭୁବନେଶ୍ୱର, ମୋତେ ତ ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ପୋଷ୍ଟିଂ କଲା ପ୍ରଥମରୁ। ମୁଁ ଚାକିରି କରୁ କରୁ ମୋତେ ଭୁବନେଶ୍ୱର ପୋଷ୍ଟିଂ କଲା ଗଭର୍ଣ୍ଣମେଣ୍ଟ। କହିଲା ଆପଣ ତ ଏଗ୍ରିକଲଚର ପାଠ ପଢ଼ି ଇଲେକ୍ଟ୍ରିସିଟି ବାହାର କଲେ, ଆଉ ତ ପୃଥିବୀରେ କେଉଁଠି ବାହାରିନି, ତେଣୁ ଆପଣଙ୍କୁ ଏଇଠି ଭୁବନେଶ୍ୱର ରଖାହେଲା। ତେଣୁ ଭୁବନେଶ୍ୱର ମୁଁ ରହିଲି ପ୍ରଥମ। ତାପରେ ପ୍ରଥମେ ରହିଲା ପରେ ମୋତେ ସେଠୁ ଲାବୋରେଟୋରୀ ବି ଗଭର୍ଣ୍ଣମେଣ୍ଟ ଥିଲା ମୋତେ ସବୁ। ସେଥିରେ ଥିଲେ ମଦନ ମହାନ୍ତି ସାର୍, ତାଙ୍କୁ କହିଲି, ସିଏ IS BSc ହେଇଛି, ପାଠ ପଢ଼ିଲି।
ପାଠ ପଢୁଛନ୍ତି?
ତାପରେ ସବୁ ଇଞ୍ଜିନିୟରିଂ ବହି ଗୁଡ଼ା ପଢ଼ିଲି।
ନାଇଁ, ଆପଣ ମନ ସ୍ଥିର ରହୁନାହିଁ?
ସେ କାହିଁ ରହୁନି? ମୁଁ ଦେଖିଲି ବର୍ତ୍ତମାନ ପରିବେଶ ନଷ୍ଟ ହେବାକୁ ଯାଉଛି। ତେଣୁ ମୁଁ କହିଲି ଆରେ ଏତେ ଅସୁବିଧା ଭିତରେ ଆଉ ଆମେ ଯଦି କରିବାନି ତାହେଲେ କିଏ କରିବ? ଏଇଥିପାଇଁ ମୁଁ ଭାବୁ ଭାବୁ ଏଇ ଯେଉଁ କବିରଞ୍ଜନ ମଲ୍ଲିକ ଯିଏ।
ଶୁଣିବାକୁ ପାଇଛୁ ଆପଣ ଏଇଠି ଦ୍ୱିପହରେ ଶୋଇଯାଆନ୍ତି, ରାତିରେ ଶୋଇଯାଆନ୍ତି ଏଠି।
ହଁ, ଦ୍ୱିପହରେ ଯେତେବେଳେ ମୁଁ କାମ କରେ, ଏବେ ତ ମୁଁ ତ ଏବେ ରିଟାୟାର କରିଗଲି। ଏଠି କବିବାବୁଙ୍କ ସହିତ କଥା ହେଉଛି, ସେଠି କୃଷ୍ଣଜୀ ତାଙ୍କର ମେକାନିକ୍, ଆମେ ଦୁଇ ଜଣ କଥା ହେଉଛୁ। ତାପରେ ତାଙ୍କର ଆଉ ଯେଉଁ ଡେପୁଟି ମ୍ୟାନେଜର ଅଛନ୍ତି 21 ଜଣ, ତାପରେ ଇଏ ମେକାନିକ୍, ଆସିଷ୍ଟାଣ୍ଟ ମ୍ୟାନେଜର ସବୁ ଅଛନ୍ତି ତାଙ୍କ HSI company. ସେଇ HSI କମ୍ପାନୀଟାକୁ କେମିତି ଗଭର୍ଣ୍ଣମେଣ୍ଟରେ ମର୍ଜ କରିବୁ। ଆଗରୁ ଯେଉଁଟା କମ୍ପାନୀ ଥିଲା ସେଇଟା ଅନ୍ନପୂର୍ଣ୍ଣା ସାଇଣ୍ଟିଫିକ୍ ଇଣ୍ଡଷ୍ଟ୍ରି, ସେ DIC registration କରିକି ସବୁ 43ଟା ଗଭର୍ଣ୍ଣମେଣ୍ଟ ଫାର୍ମରେ ପିକେ ଲାଇଟ୍ରେ ସପ୍ଲାଏ କରିଥିଲେ।
କ'ଣ ଏମିତି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବୁ ସହଯୋଗ କରିବ?
ସହଯୋଗ ବର୍ତ୍ତମାନ ତ ପରିବେଶ ଯେଉଁ ନଷ୍ଟ ହେଉଛି, ତେଣୁ ଇଲେକ୍ଟ୍ରିସିଟି ଆସିବ କେଉଁଠୁ? ଇଲେକ୍ଟ୍ରିସିଟି ପାଇଁ ତ ଆଉ କିଛି ଏନର୍ଜି ନାହିଁ।
ନଷ୍ଟ ଆପଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲୋକ କରୁଛନ୍ତି, ଆପଣ ନିଜେ କରୁଛନ୍ତି।
ମୁଁ ତ ଦେଖୁଛି ବର୍ତ୍ତମାନ ଆଉ ତ ଏନର୍ଜି କିଛି ନାହିଁ। ତେଣୁ ଆମେ ରିସାଇକ୍ଲିଂ ଏନର୍ଜିଟା ୟୁଜ୍ କଲେ ଆମର ପରିବେଶଟା ସୁରକ୍ଷା ହେବ ସାରା ପୃଥିବୀ ଆମ।
ଅଳିଆ କାମ କଲେ
ନା, ଅଳିଆ ନୁହଁ, ଅଳିଆ ଯେଉଁ ପତ୍ର ଗୁଡ଼ାକ ଦେଖନ୍ତୁ, ଆମର ଏଠି ପତ୍ରଟା ଗୋଟା ହେଇପାରୁନି ବୋଲି ସେ କରିପାରୁନାହାନ୍ତି, କବାବୁଙ୍କର ପଇସା ନାହିଁ ବୋଲି କରିପାରୁନାହାନ୍ତି। ଆଉ କିନ୍ତୁ ଏଇ ପତ୍ରକୁ ଆମେ ଯଦି ସଂଗ୍ରହ କରିବା, ତାହେଲେ ଆମେ ଜଙ୍ଗଲ ଯେଉଁ ନିଆଁ ଲାଗୁଛି ସେଇଟା ବନ୍ଦ ହେବ ଏବଂ ସେଥିରୁ କରେଣ୍ଟ ବାହାରିଲେ ଗ୍ରିଡ଼୍ ସପ୍ଲାଏ ହେଲେ ପରିବେଶ ବି ସୁରକ୍ଷା ହେବ। ଏ ଯେଉଁ ଜଙ୍ଗଲ ନିଆଁ ସାରା ପୃଥିବୀ ଲାଗିଛି, ଅତି ସହଜ। ଏ ଯେଉଁ ହାତୀ ମାରୁଛନ୍ତି ମଣିଷ।
କାମ କରୁଛନ୍ତି, ଆପଣ ସ୍ତ୍ରୀ ସପୋର୍ଟ ଦେଉଛନ୍ତି?
ସମସ୍ତେ ଜାଣିସାରିଲେଣି, ଆଉ ତ କିଛି ବାଟ ନାହିଁ।
ସ୍ତ୍ରୀ କେବେ ଆପଣଙ୍କ ରାଗ?
ତାଙ୍କ ଶଳାମାନେ, ମୁଁ ତ ଶଳାମାନଙ୍କୁ ସେଥିପାଇଁ କହୁଛି, ଶଳାମାନଙ୍କୁ ପକେଟରେ ପୁରେଇବାକୁ ପଡ଼ିବ। ଏଇଟା ଆମର ଦୁଇଟା ଏଗ୍ରିମେଣ୍ଟ, ଆମର ଯେଉଁ ଓବାମା କମିଟି ଗୋଟେ କରିଛି।
କେମିତି ପଇସା ଦେଇକି?
ନାଇଁ, ମାନେ ସ୍ତ୍ରୀକି ଯଦି ଭଲ ପାଇବ, ଶଳାମାନେ ପକେଟରେ ପଶିଲେ, ଏଇଟା ତ କଥା। ଆଉ ଆମର ସେଥିପାଇଁ ଏଗ୍ରିମେଣ୍ଟ କରାହେଇଛି, ଦିନକୁ ବହୁତ ମଦ ପିଇବ, ମାନେ ମଦଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆଜି ହେଇଛି।
ମଦ ପିଅନ୍ତି?
30 ଲିଟର। ମୋ ଜିଭ କହୁଛି ଦିନକୁ 30 ଲିଟର ମଦ ପିଇବାକୁ, କିନ୍ତୁ ନାକ ମନା କରୁଛି। ନାକ କହୁଛି ସମସ୍ତଙ୍କୁ ଦେଇକି ପିଅ। ମାନେ ଆପଣ ବି ଯଦି 30 ଲିଟର ପିଇବାକୁ ପଡ଼ିବ, ସାରା ପୃଥିବୀ ଲୋକ ଦିନକୁ 30 ଲିଟର ପିଇଲେ ହେବ।
ଆପଣ କେତେ ଲିଟର ପିଉଛନ୍ତି?
ମୁଁ ମିଳିଲେ ତ ମିଳିବ, ତାପରେ ସବୁଦିନ ପିଇବାକୁ ପଡ଼ିବ। ସାରା ପୃଥିବୀ ଥିଲା ବନ୍ଦ, ତେଣୁ କେହି ମୋତେ ଦେଇପାରୁନାହାନ୍ତି, ତେଣୁ ଆଉ ପିଇପାରୁନି। ନହେଲେ ମଦର ଟେଷ୍ଟ ଆଉ ପୃଥିବୀରେ କେଉଁଠି ନାହିଁ। ତେଣୁ ମଦଟା ପିଇବାକୁ ହେଲେ ସମସ୍ତେ ଦେଇକି ପିଇବାକୁ ପଡ଼ିବ, ପୁଣି ଦିନକୁ 30 ଲିଟର। ମୁଁ ସେଥିରେ ପିଇଥିଲି। ମୁଁ ଯେତେବେଳେ ରେଲୱେ ହଷ୍ଟେଲରେ ଥିଲି, ରେଭେନ୍ସା ସେତେବେଳକୁ ପଢ଼ୁଥିଲି, ଏଣ୍ଟ୍ରାନ୍ସ ପାଇନଥିଲି। ଶୁଣନ୍ତୁ ଗୋଟେ ମଜା ଶୁଣୁନାହାନ୍ତି, ମଜା କଥା।
ଠିକ୍ ହେଇକି ମଦ ପିଉଛନ୍ତି?
ମୁଁ ଛୋଟ ନାଇଁ, କାହିଁକି ମଦ ପିଇଲି? କାହିଁକି କାହିଁକି ନାଇଁ, ଏବେ ତ ପିଇ ପାରୁନି, କାହିଁକି ନା ମୋର ଇଚ୍ଛା ଥିଲେ ମଧ୍ୟ ମୋତେ କେହି ଦେଇପାରୁନାହାନ୍ତି।
ମଦ ପିଉଛନ୍ତି? କାହିଁକି ଦେବେ ନା? ପଇସା ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ପଇସା ମୋର ନାହିଁ ବା, ପଇସା ପାଇଁ ମୁଁ ଆଉ ପଇସା ମୋର ନାହିଁ ପରା, ପଇସା ମୋର ସବୁ ଅଥରାଇଜ୍ ହେଇଛି ଅନ୍ୟମାନଙ୍କୁ।
ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି।
ସେ ଗୋଟେ କେସ୍ଟେ ହେଇଥିଲା ଜଟଣୀରେ, ସେ କେସ୍ ଗୋଟେ କେସ୍, ସେ କେସ୍ ରହସ୍ୟ ଗୋଟେ।
ସେଇଟା କଣ ଅଛି? ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି?
ହଁ, ସେଠି ଗୋଟେ ଜଟଣୀରେ ଗୋଟେ କେସ୍ ହେଇଯାଇଥିଲା ସେଠି।
ଭୁଲ ସାର୍ଟିଫିକେଟ୍?
ଆଜ୍ଞା?
ଭୁଲ ସାର୍ଟିଫିକେଟ୍ ଚାକିରି?
ନାଇଁ, ସେଠି ଗୋଟେ ଅଲଗା କେସ୍ ହେଇଯାଇଛି। ମୁଁ ସେଇଟା ଏଇନେ କହିବାନି, ପରେ କହିବା। ଆମେ ଯେତେବେଳେ 195 ରାଷ୍ଟ୍ରପତି ଆଣିବା ପାଇଁ ଆମେ ଲାଗିଛନ୍ତି।
ଶହେ କେତେ?
195 କଣ୍ଟ୍ରି ରାଷ୍ଟ୍ରପତି କି, ମାନେ ଟୋଟାଲ୍ ତ ପୃଥିବୀରେ 195ଟା ଦେଶ ଆଉ 195 ଦେଶ ଆଉ।
କୋଉଠି ଆଣିବେ?
ସାରା ପୃଥିବୀରୁ ଆଣିବେ, ସମସ୍ତେ ଆସିବେ।
ସାରା ପୃଥିବୀରେ ଆସିବେ କୋଉଠି?
ସେ ଏଇ ଭାରତ ମାନେ ଓଡ଼ିଶାକୁ ଆଣିବେ ଆଉ।
ସରକାର ଆସିବେ, ସରକାର ଆଣିବେ ନା ତମେ ଆଣିବ?
ସମସ୍ତେ ମିଶିବା। ଆଉ ସରକାର କି, ଆମେ ତ ସରକାର। ଆମେ IAS ଅଫିସରକୁ ଟ୍ରେନିଂ ଦେବା, ସବୁ IAS officer ଜାଣିବେ, ଆରେ ଆଉ କିଛି ବାଟ ନାହିଁ।
ଆପଣ IAS?